ହାଜରା ଏକ୍ସପ୍ରେସ ନେଇଗଲା ଜୀବନ। ପୁଣି ଘଟିଲା ଟ୍ରେନ୍ ଦୁର୍ଘଟଣା। ହାଜରା ଏକ୍ସପ୍ରେସ 10 ବଗି ଲାଇନଚ୍ୟୁତ। ଦୁର୍ଘଟଣାଗ୍ରସ୍ତ ହୋଇଛି ରାୱଲପିଣ୍ଡି ଅଭିମୁଖେ ଯାଉଥିବା ହାଜରା ଏକ୍ସପ୍ରେସ। ସାହାରା ରେଳ ଷ୍ଟେସନ ନିକଟରେ ଏହି ଯାତ୍ରୀବାହୀ ଟ୍ରେନ୍ଟି 10ଟି ବଗି ଲାଇନଚ୍ୟୁତ ହୋଇ ଓଲଟି ପଡ଼ିଛି। ରାଞ୍ଚିରୁ ରାୱଲପିଣ୍ଡି ଅଭିମୁଖେ ଯାଉଥିବା ହାଜରା ଏକ୍ସପ୍ରେସ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୋଲିସ ଓ ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ସ୍ଥାନାନ୍ତରଣ କରୁଛନ୍ତି। ଘଟଣାସ୍ଥଳରେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। କାହିଁକି ଦୁର୍ଘଟଣା ଘଟିଲା, ଏନେଇ ଖୋଳତାଡ଼ ଚାଲିଛି। ହୋଟେଲ ରୁମରେ ଯୁବତୀଙ୍କ ମୃତ୍ୟୁ ନେଇ ବଢୁଛି ସନ୍ଦେହ। 10 ଜଣଙ୍କୁ ପୋଲିସର ଜେରା, ସନ୍ଦେହ ଘେରରେ ବାର କର୍ମଚାରୀ। ଭୁବନେଶ୍ୱର ହୋଟେଲ ରୁମରେ ଯୁବତୀଙ୍କ ମୃତ୍ୟୁ ନେଇ ବଢୁଛି ସନ୍ଦେହ। ରମାଦେବୀ କଲେଜରେ ଯୁକ୍ତ ଦୁଇ କଳା ପାଠ ପଢୁଥିଲେ ଶୁଭଲକ୍ଷ୍ମୀ। ହେଲେ ଏଭଳି କାହିଁକି ତାଙ୍କର ହଠାତ୍ ମୃତ୍ୟୁ ହେଲା, ସେ ନେଇ ପରିବାର ଲୋକ ପ୍ରଶ୍ନ ଉଠାଇଛନ୍ତି। ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛର ରହସ୍ୟ ଫିଟି ନଥିବା ବେଳେ 10 ଜଣଙ୍କୁ ପୋଲିସର ଜେରା ଚାଲିଛି। ସନ୍ଦେହ ଘେରରେ କିଛି ବାର କର୍ମଚାରୀ ଅଛନ୍ତି। ଯୁବତୀଙ୍କୁ କେହି ହୋଟେଲ ଡାକିଥିଲେ ନା ସେ ନିଜେ ଏଠାକୁ ଆସିଥିଲେ, ତାକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଫୋନରେ ଡିଟିଏଚ୍ ଭଳି ଟେକ୍ନୋଲୋଜି, ବିନା ଇଣ୍ଟରନେଟରେ ଦେଖିପାରିବେ ଲାଇଭ୍ ଟିଭି ଓ ଓଟିଟି କଣ୍ଟେଣ୍ଟ। ଯେଉଁଭଳି ଭାବେ ଆପଣ ବିନା ଇଣ୍ଟରନେଟରେ ଟିଭି ଚ୍ୟାନେଲର ଆନନ୍ଦ ନେଇପାରୁଛନ୍ତି, ଠିକ୍ ସେମିତି ମୋବାଇଲ ଫୋନରେ ମଧ୍ୟ ନେଇପାରିବେ, ତାହା ପୁଣି ବିନା କୌଣସି ଡାଟା ଖର୍ଚ୍ଚରେ। ଏହା ସମ୍ଭବ ହେବ ଡାଇରେକ୍ଟ ଟୁ ମୋବାଇଲ ଅର୍ଥାତ୍ ଡିଟୁଏମ୍ ଟେକ୍ନୋଲୋଜି ଫଳରେ। ଏହି ଟେକ୍ନୋଲୋଜି ଡିଟିଏଚ୍ ଭଳି। ଏଥିପାଇଁ କେନ୍ଦ୍ର ଦୂରସଞ୍ଚାର ବିଭାଗ, ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏବଂ ଆଇଆଇଟି କାନପୁର କାମ ଆରମ୍ଭ କରିଦେଇଛି। ଏହି ଟିମ୍ ଆଗାମୀ ସପ୍ତାହରୁ ଏହି ଟେକ୍ନୋଲୋଜିର ବ୍ୟବହାର କରି ଦୂରସଞ୍ଚାର ଅପରେଟରଙ୍କ ସହ ଆଲୋଚନା କରିବ।